रविवार 25 जनवरी को दोपहर 2 बजे बरेगढ़ा स्थित कल्याण सेवा आश्रम परिसर में वार्षिक उत्सव एवं संकट मोचन हनुमान जी की प्रतिमा अनावरण समारोह बड़े ही श्रद्धा और धूमधाम के साथ आयोजित किया गया। इस पावन अवसर पर कार्यक्रम के मुख्य अतिथि के रूप में श्री भवानी शंकर भोई उपस्थित रहे। वहीं नुआगांव ब्लॉक के उपाध्यक्ष श्री इदृश्य कुल्ला ने सम्मानित अतिथि के रूप में कार्यक्रम की शोभा बढ़ाई। कार्यक्रम में विशेष रूप से शंकर सिंह, सुंदूरू बड़ाइक, मीन केतन साहू, हाथीबाड़ी थाना अधिकारी गीतांजलि मिर्धा, नुआगांव फांडी अधिकारी प्रफुल्ल कुमार सेठी, कुआरमुंडा से विशिष्ट समाजसेवी राजू तिवारी तथा समाजसेवी विभूति भूषण राउत की गरिमामयी उपस्थिति रही। पूरे कार्यक्रम का सफल मंच संचालन आश्रम के प्रधानाचार्य एतुआ लोहार द्वारा किया गया। समारोह के दौरान श्रद्धालुओं और स्थानीय लोगों की भारी उपस्थिति देखने को मिली, जिससे पूरा वातावरण भक्तिमय और उत्साहपूर्ण बन गया।
ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କ ରାଜଧର୍ମ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଅଛୁ ବରେଇଗଡ଼ କଲ୍ୟାଣ ସେବାର ବାର୍ଷିକ ଉତ୍ସବ ଆଉ ସଙ୍କଟ ମୋଚନ ହନୁମାନଜୀଙ୍କର ବିଗ୍ରହ ଆଜି ଉନ୍ମୋଚନ ହେଲା। ତାହା ବି ହେଲା ଆମର ଉପ ବାଚସ୍ପତି ଆମର ଭୋଇ ବାବୁଙ୍କ ସହିତ। ଆଜ୍ଞା, ଆଜି ଆପଣଙ୍କ ଗାଁରେ ଉପବାଚସ୍ପତି ଆସିଲେ, ଆପଣ ଆମ ସାଙ୍ଗରେ ଅଛନ୍ତି। ଜାଣିଛନ୍ତି ଚେହେରା, ବହୁତ ଜଣାଶୁଣା ଚେହେରା, ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କ ନୂଆଗାଁ ବ୍ଲକ ଇଦ୍ରିସ ଭାଇ। ଭାଇ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ରାଜମୋଡ଼ି ସ୍ୱାଗତ ଜଣାଉଛି। ଆଜି କ'ଣ କହିବେ? ଆଜି ଉପବାଚସ୍ପତି ଆପଣଙ୍କର ଏଇ ଯେଉଁ ଏତେ ବଡ଼ ଏରିଆ, ଏତେ ଆପଣଙ୍କ ମାନେ କୁହାଯାଏ ଆଦିବାସୀ ଅଧ୍ୟୁଷିତ, ଏଇ ଆସିନା ସେ ଆସିନା ଆଜି ଆପଣଙ୍କ ଗହଣରେ ପହଞ୍ଚିଲେ, କ'ଣ କହିବେ?
ନିଶ୍ଚୟ। ବହୁତ ଖୁସି ଅଛୁ ଆମେ, ଯୋଉଟାକି ଆମେ ଆଶା ବି ରଖିନଥିଲୁ କି ଆମର ଉପବାସ ଆସିବ ବୋଲି କରି, କିନ୍ତୁ ଯାହା ହଉ ଏବେ ଆସିଲେ।
ହଁ,
ଆମର ଆଉ ଆମର ଯୋଉଟା ସେବାଶ୍ରମ ଅଛି ତାକୁ ବାର୍ଷିକ ମହୋତ୍ସବ ମଧ୍ୟ ସେ ସାମିଲ ହେଲେ। ତାପରେ ଏଠି ଆମର ଭଗବାନ ହନୁମାନଙ୍କର ଉନ୍ମୋଚନ ହେଲା ଆଉ ତାଙ୍କୁ ସେ ସହଯୋଗ କଲେ। ଆଉ ସେ ଆମର ଉପବାସ ଏଇଟା ଆଶ୍ୱାସ ଦେଇଛନ୍ତି, ଦେଇକରି ଯାଇଛନ୍ତି, ଯୋଉଟାକି ଏଠି ଯେଉଁ ଅପବ୍ୟବସ୍ଥା ଅଛି ତାକୁ କିଛି ବ୍ୟବସ୍ଥା କରିବା ବୋଲି ସେ ଆମକୁ ଆଶ୍ୱାସ ଦେଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯାହା ବି ଅଛି ଏଟା ଯଦି କରିଦେଲେ ଆମେ ମଧ୍ୟ ବହୁତ ଖୁସି ଓ ଧନ୍ୟବାଦ।
ଭାଇ, ଆମେ ଦେଖୁଥିଲୁ କି ଏମିତି ଗାଁ ମାନଙ୍କରେ ଏତେ ଏଇ ଜାଗାରେ, ଯୋଉ ଜାଗାରେ ପ୍ରଥମେ ଜାତିବାଦ ବହୁତ ଥିଲା, ବହୁତ ଲୋକମାନେ ଛଅ, କିନ୍ତୁ ଏଇ ଯୋଉ ଏଇଭଳିଆ ଏବେ ଦେଖାଯାଉଛି, ଏବେ ବ୍ୟବସ୍ଥା ଦେଖାଯାଉଛି, ସମସ୍ତେ ଏକ ହେବାରେ ଲାଗିଛନ୍ତି, ଯାହାଦ୍ୱାରା ଆଜି ଦେଖନ୍ତୁ ଆପଣଙ୍କର ହନୁମାନଜୀଙ୍କର ବିଗ୍ରହ ଉନ୍ମୋଚନ ହେବା, ତା ସାଙ୍ଗରେ ଆପଣମାନଙ୍କ ଦେଖନ୍ତୁ ସମସ୍ତେ ସବୁ ଜାତିର ଲୋକ ଏକା ସାଙ୍ଗରେ ଠିଆ ଖାଇବା, ଏ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବେ। କଣ ବିଷୟରେ ଆପଣ?
ନିଶ୍ଚୟ ଏଇଟା ପରିବର୍ତ୍ତନ ଦେଖନ୍ତୁ, ଏବେ ଆମକୁ ପରିବର୍ତ୍ତନ ହେବା ବହୁତ ଆବଶ୍ୟକତା ଅଛି, ଯୋଉଟାକି ଆଜି ଆମର ସନାତନୀ ଉପରେ ଅନ୍ୟ ଧର୍ମର ଲୋକ ଯୋଉ ଆମକୁ ଲୋଭ ମୋହ ଦେଇକରି ଯୋଉ ପ୍ରକାର ଧର୍ମାନ୍ତର କରୁଛନ୍ତି, ସେଥିପାଇଁ ଆମର ଉପବାସ ଯାହାଟା ଆମକୁ ଉପଦେଶ ଦେଲେ, ଆଉ ଏଇ ଧର୍ମ କେମିତି ଧର୍ମାନ୍ତରଣ କେମିତି ରୋକି ହେବ ଏ ବିଷୟରେ ଯଦି ମଧ୍ୟ ଆମର ଉପବାସ କହିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇ। ଆଉ ତା ସହିତ ଆମେ ମଧ୍ୟ ଏଠି କାର୍ଯ୍ୟକର୍ତ୍ତା ଆଉ ଏଠିକାର ଧର୍ମ ପ୍ରତି ଆମେ ମଧ୍ୟ ଶ୍ରଦ୍ଧାଳୁ, ଯେହେତୁ ମୁଁ ମଧ୍ୟ ଏଠି ନୂଆଗାଁ ବ୍ଲକରେ ଧର୍ମ ପାଇଁ ଆବଶ୍ୟକ କୀର୍ତ୍ତନ ଭଜନ ଏସବୁ ପ୍ରାୟ ପ୍ରାୟ ଗାଁରେ ମୁଁ ଚଲେଇ ରଖିଛେ। ଆଉ ଏଇଟା ମୁଁ ମୋର ସହଯୋଗୀମାନଙ୍କୁ ସମସ୍ତଙ୍କୁ ମୁଁ ସବୁବେଳେ ଉଦ୍ବୋଧନ ଦେଉଛି କି ଭାଇମାନେ ପ୍ରତ୍ୟେକ ଗାଁରେ ଏମିତି ଧର୍ମ
ଧର୍ମ ଜାଗରଣ ହେଲେ ନିଶ୍ଚୟ ଲୋକମାନଙ୍କ ଭିତରେ ଏକତା ଭାବ ଆସିବ,
ଗୋଟେ ସଂଗଠନ ମଧ୍ୟ ହେବ। ଆଉ ଗୋଟେ ଭାବନା ମଧ୍ୟ, ଗୋଟେ ଚିନ୍ତାଧାରା
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ପ୍ରଣାମ। ଆପଣଙ୍କର ପ୍ରୟାସକୁ ଆମେ ନିଶ୍ଚୟ ଆପଣଙ୍କୁ ଗୋଟେ ବହୁତ ମାନେ ଆମେ ସ୍ମରଣ କରିବୁ ଆପଣଙ୍କ। ସେଥିପାଇଁ କୋଟି କୋଟି ଆପଣଙ୍କୁ। ପ୍ରଥମେ ରାଜଧର୍ମ ଓଡ଼ିଶା ଆଜ୍ଞା, ଆପଣ ପରିଚୟଟା ଦେବେ ଆଜ୍ଞା।
ହଁ, ମୋ ନାଁ ହେଉଛି ମୀନକେତନ ସାହୁ, ଏଇ ଗାଁ ବରେଇଗଡ଼ର ଅଧିବାସୀ। ଆଉ ଏଇ ଯେଉଁ କଲ୍ୟାଣ ଆଶ୍ରମ ଏଇ ଯେଉଁ ହେଲା, ଏଇଟାର ଫାଉଣ୍ଡର ଆମେମାନେ ହିଁ ହେଉଛୁ। ଆମେ ମାତ୍ର ଦୁଇ ଜଣଙ୍କ ମାନେ ବିଚାରରେ ଆମେ କଲ୍ୟାଣ ଆଶ୍ରମ ଧୀରେ ଧୀରେ ଆରମ୍ଭ ହେଲା, ଆଜି ବହୁତ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଗୋଟେ ଯାହା ଦେଖୁଛୁ, ଏତେ ଗାଁ ଭିତରେ, ଏତେ ଇଣ୍ଟରନେଟ୍ ଭିତରେ ଆଜି ଗୋଟେ କଲ୍ୟାଣ ଆଶ୍ରମ ଏତେ ମାନେ ଭଲ ମାନେ ଚିନ୍ତାଧାରା ନେଇକିନା ଗଢ଼ି ଉଠିଛି। ତା ସାଙ୍ଗରେ ଆଜି ଆପଣମାନେ ଦେଖନ୍ତୁ, ଆପଣଙ୍କର ହନୁମାନଜୀଙ୍କର ଆପଣଙ୍କ ବିଗ୍ରହ ଉନ୍ମୋଚନ, ଏହାକୁ ଦେଇକିନା କହିଁ ନା କହିଁ ଲାଗୁଛି କି ସମାଜ ଜାଗୁଛି, ସମାଜ ଏକତା ଭାବକୁ ଆଗକୁ ଯାଉଛି। ତା ବିଷୟରେ କ'ଣ କହିବେ ଆଜ୍ଞା?
ନିହାତି ନିହାତି ସମାଜର ଏଇଟା ଆବଶ୍ୟକ ଅଛି ବର୍ତ୍ତମାନ ସମୟରେ। ଆଉ ବିଶେଷ କରିକରି ମାନେ କିଛି ଲୋକ ଯେଉଁମାନେ ଗୁରୁକୁଳ ଆଶ୍ରମରେ ପଢ଼ିଛନ୍ତି କିମ୍ବା ବ୍ୟବସ୍ଥାରେ ବ୍ୟବସ୍ଥିତ ହେଇଛନ୍ତି, ତାଙ୍କର ଭିତରେ ଜାଗରଣ ଆସିଛି।
ତ ଆମେ ୟାକୁ ଯଦି ଆମେ ପ୍ରଶ୍ରୟ ଦେବା, ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଅଛି ଧର୍ମ ଜାଗରଣ, ଜାଗା ଜାଗାରେ ଯଦି ସତ୍ସଙ୍ଗ ଏଗୁଡ଼ାକ ଯଦି ହେବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ବିଶେଷ କରି ଏଇ ଭିତରେ ମୁଁ କହିବି ପଙ୍କ୍ତି ଭୋଜନ, ଏଇ ପଙ୍କ୍ତି ଭୋଜନର ବିଶେଷ ରୋଲ ରହିଛି। ଯେଉଁଠି ବି ପଙ୍କ୍ତି ଭୋଜନ ହେଇଛି, ସେଇଠି ଆମର ଜାତିବାଦ ଖତମ ହେଇଛି।
ଦେଖନ୍ତୁ, କେଉଁ ନା କେଉଁ ଜାଗାରେ ଦେଖିବାକୁ ମିଳୁଛି କି ଯଦି ଆମେ ଲୋକମାନଙ୍କ ଭିତରେ ସଚେତନ ଆସୁଛନ୍ତି, କାହିଁକି ଯଦି ଧର୍ମ ପରିବର୍ତ୍ତନ ନେଇନା ବହୁତ କଥା ଉଠୁଛି, କିନ୍ତୁ ନିଜ ଧର୍ମକୁ ଯଦି ଆମେ ସଜାଗ ରଖିବା, ଆମ ନିଜ ଧର୍ମକୁ ନେଇକିନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଲୋକମାନେ ଯେଉଁମାନେ ନିଜକୁ ଉପେକ୍ଷିତ ମନେ କରୁଛନ୍ତି, ତାଙ୍କ ପାଖରେ ଯଦି ଆମର ଯେଉଁ ଆଗୁଆ ଯେଉଁ ଲୋକମାନେ ଅଛନ୍ତି, ଧାଡ଼ିରେ କାମ କରୁଛନ୍ତି, ସେମାନେ ଯଦି ପହଞ୍ଚି ପାରିବେ, ଧର୍ମ ହେବ କାହିଁକି? ଆମ କାହିଁକି କାହା ଉପରେ ଆମେ କୁଠାରଘାତ କରିବା, କାହାକୁ ଆମେ ଖରାପ କହିବା? ଆମେ ନିଜେ ପ୍ରଥମେ ସୁଦୃଢ଼ ହଉ, ପ୍ରଥମେ ଆମେ ନିଜେ ହିଁ ନିଜକୁ ଡିସିପ୍ଲିନ୍ ୱେରେ ଆମେ ନିଜେ କାମ କରୁ, ଆଉ ତା ଦ୍ୱାରା ସମାଜରେ ଗୋଟେ ଏକତା ଭାବ ଆସୁ, ତ ନିଶ୍ଚୟ ଆମର ସମସ୍ତେ ଏକତା ହେବ। ଆଜି ଦେଖନ୍ତୁ, ଗୋଟେ ଏଇଭଳିଆ ଗାଁରେ ଯଦି ଦେଖନ୍ତୁ, ଲୋକମାନଙ୍କ ଭିତରେ ଏଇଭଳିଆ ଭାରତ ମାତାର ମାନେ ସ୍ଲୋଗାନ, ସେଇ ଜାଗାରେ ଉପବାଚସ୍ପତି ଆସିବା ଏତେ ଗାଁ ଭିତରକୁ, ଏହା ଗୋଟେ ନା କ'ଣ କେଉଁ ଜାଗାରେ ଦେଖାଏ କି ଲୋକମାନେ କେଉଁ ନା କେଉଁ ଜାଗାରେ ନିଜ ସମାଜ ପ୍ରତି ଆକୃଷ୍ଟ ହେଉଛନ୍ତି, ନିଜ ଧର୍ମ ପ୍ରତି ଆକୃଷ୍ଟ ହେଉଛନ୍ତି, ନିଜ କଲଚର ପ୍ରତି ଆକୃଷ୍ଟ ହେଉଛନ୍ତି, ଆଉ ମା ଭାରତୀର ସେବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି। ଧନ୍ୟବାଦ। ରାଉତ ଭାଇ, ଓଡ଼ିଶା, ଜୟ ହିନ୍ଦ, ଭାରତ ମାତା କି ଜୟ।